ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 1106 ସ୍କୁଲକୁ ତାଲା ଝୁଲିବ, ଏନେଇ ଖବର ପ୍ରକାଶ ହେଇଛି। ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ 20ରୁ କମ୍ ପିଲା ଥିବା ପ୍ରାଥମିକ ଓ 25ରୁ କମ୍ ଛାତ୍ରଛାତ୍ରୀ ଥିବା ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ବନ୍ଦ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା କାର୍ଯ୍ୟକାରୀ ହେଲେ ମୟୂରଭଞ୍ଜ ଜିଲ୍ଲାରେ ଥିବା 1106 ସ୍କୁଲରେ ତାଲା ଝୁଲିବ। ବିଭାଗୀୟ ଚିଠି ନମ୍ବର 5538 11/3/2020ରୁ ଏହା ଜଣାପଡ଼ିଛି। ସ୍କୁଲ ଉପସ୍ଥାପନ ବୃଦ୍ଧି, ଭିତ୍ତିଭୂମିର ଉନ୍ନତି ଏବଂ ଶିକ୍ଷାର ଗୁଣାତ୍ମକ ବୃଦ୍ଧି କରିବା ଦିଗରେ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ବନ୍ଦ ହେବାକୁ ଥିବା ସ୍କୁଲ କୋଠା ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ହସ୍ତାନ୍ତର କରାଯିବା ପରେ କାର୍ଯ୍ୟକ୍ରମେ ଏହା ପଞ୍ଚାୟତିରାଜ ବିଭାଗକୁ ହସ୍ତାନ୍ତର କରାଯିବ। ସମଗ୍ର ଶିକ୍ଷା ଅଭିଯାନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ 26 ବ୍ଲକରେ 4025 ସ୍କୁଲ ରହିଛି। ଏଥିରେ 3,19,465 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ସେମାନଙ୍କୁ ଶିକ୍ଷାଦାନ ଲାଗି 15,496 ଶିକ୍ଷକ ନିୟୋଜିତ ଅଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ 1106 ସ୍କୁଲରେ ତାଲା ଝୁଲିବ ବୋଲି ଯାହା ମୟୂରଭଞ୍ଜରେ ଏନେଇ ବଡ଼ ଖବର ପ୍ରକାଶ ହେଇଛି। ତେଣୁ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲରେ ତାଲା ଝୁଲିବ ବୋଲି ରାଜ୍ୟ ସରକାର ଏନେଇ ଘୋଷଣା କରିଛନ୍ତି। ତେଣୁ ଇଏ ବହୁତ ବଡ଼ ଅପଡ଼େଟ୍। ତେଣୁ ଏହି ସ୍କୁଲ ଗୁଡ଼ିକୁ ପଞ୍ଚାୟତରାଜ ବିଭାଗକୁ ହସ୍ତାନ୍ତର କରାଯିବ। ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ଏନେଇ ବଡ଼ ନିଷ୍ପତ୍ତି ନିଆଯାଇଛି, କାରଣ ଯେଉଁଠି ବି 20ରୁ କମ୍ ବିଦ୍ୟାର୍ଥୀ ଅଛନ୍ତି, ସେ ସ୍କୁଲ ଗୁଡ଼ିକୁ ଅଲଗା ସ୍କୁଲ ସହିତ ମିଶାଇ ଦିଆଯିବ ଏବଂ ସେ ସ୍କୁଲ ଗୁଡ଼ିକୁ ପଞ୍ଚାୟତରାଜ ବିଭାଗକୁ ହସ୍ତାନ୍ତର କରାଯିବ। ତେଣୁ ଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ସ୍କୁଲ ସବୁ ରହିଛି, ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।